ଯେଉଁ ହାତରେ ରଙ୍ଗ ତୁଳି ଧରି ଚୂନ ମାରୁଥିଲେ ଆଉ ଯେଉଁ ହାତରେ କାଠ ଫଟେଇ ଦୁଇ ପଇସା ରୋଜଗାର କରୁଥିଲେ, ଏବେ ସେଇ ହାତରେ ଏବେ ରେଢ଼ାଖୋଲ ଏନ୍ଏସିର କାଉନସିଲ୍ ଭାର।
କଥା ଛଳରେ କୁହାଯାଏ, କାହା ଭାଗ୍ୟ ପତର ତଳେ ଆଉ କାହା ଭାଗ୍ୟ ପଥର ତଳେ। ଦିନ ଥିଲା କୋଠା ଘରେ ରଙ୍ଗ ମାରି ସେ ପରିବାର ପୋଷୁଥିଲେ। ଏବେ ସୁଯୋଗ ମିଳିଛି, ଲୋକଙ୍କ ସେବା କରିବେ। ମନରେ ମେଞ୍ଚାଏ ସ୍ବପ୍ନ, ଜିତିବା ଆଉ ଲୋକଙ୍କ ପାଇଁ କାମ କରିବା। ରାଜନୀତିର ର ହୁଏତ ତାଙ୍କୁ ଜଣା ନାହିଁ, କିନ୍ତୁ ସେ ବୁଝିଛନ୍ତି ମାନବ ସେବା ହିଁ ମାଧବ ସେବା। ଗାଦି ଲୋଭରେ ସେ ରାଜନୀତି ମଇଦାନକୁ ଓହ୍ଲାଇ ନଥିଲେ। ସ୍ଥାନୀୟ ଜନତାଙ୍କ ଭଲ ପାଇବା ତାଙ୍କୁ ରାଜନୀତି ମଇଦାନକୁ ଟାଣି ଆଣିଛି। ସେ ବୁଝିଛନ୍ତି ଦୁଃଖୀ ମଣିଷର ଦରଦ। ସେ ଅନୁଭବ କରିଛନ୍ତି ଭୋକିଲା ମଣିଷର ବେଦନା। ସେଇଥିପାଇଁ ତ ଜଣେ ଝିଅ ହୋଇ ବି ରଙ୍ଗମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ନା କଳ୍ପନା ନାୟକ, ଘର ରେଢ଼ାଖୋଲ ଯଦୁମଣିପାଟଣା ଗାଁରେ। ପରିବାର କହିଲେ ବିଧବା ମା ଆଉ ଭାଇ ଭଉଣୀ 3 ଜଣ। ଚଳିତ ପୌର ନିର୍ବାଚନରେ କଳ୍ପନା ବିଜେପିରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଛନ୍ତି। ଅଭାବ ଅନଟନ ଭିତରେ ପରିବାର ଚଳାଇବା କେତେ ଯେ କଷ୍ଟ, ସେ କଥା ବୋଧହୁଏ କଳ୍ପନାଙ୍କଠାରୁ ଅଧିକ କେହି ଅନୁଭବ କରିନଥିବେ। ଅର୍ଥ ଅଭାବରୁ କଳ୍ପନା ଅଧାରୁ ପାଠପଢ଼ା ବନ୍ଦ କରି ରଙ୍ଗ ମିସ୍ତ୍ରୀ ଭାବେ ଘର ଘର ବୁଲି କାମ କରୁଥିଲେ। ଏବେ ସେ ଜନତାଙ୍କ ପ୍ରତିନିଧି। ମନରେ ଅନେକ ସ୍ୱପ୍ନ, ଲୋକମାନଙ୍କ ପାଇଁ କାମ କରିବେ।
କାହିଁକି ପଞ୍ଚାୟତ ଇଲେକ୍ସନରେ ସୁଷମା ନାନୀ ସହିତ ମୁଁ ବୁଲି ଯାଇଥିଲି, ଦେଖିଲି ତାଙ୍କ ସବୁ କିଛି ଦେଖାଠୁ ପଚାରଠୁ ସବୁଠୁ କିଛି ଆରମ୍ଭ କରିକିରି ଦେଖାଚୁହାଁ କଲା ପରେ ମୋତେ ଲାଗିଲା ଯେ ମୁଁ ବି କିଛି ଆମ ୱାର୍ଡ଼ ପାଇଁ କିଛି ବି କାମ କରିପାରିବି। ଆମ ୱାର୍ଡ଼ରେ ବି ବହୁତ ସମସ୍ୟାର କାମ, ରାସ୍ତାଘାଟ ବି ନାହିଁ ଏକରେ, ଦୁଇରେ ପାଣି ଠିକ୍ ଭାବରେ ଆମେ ପାଇପାରୁନାହିଁ, ତାପରେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଡ୍ରେନ୍ ସଫା ନାହିଁ, କୌଣସି ଦିନ ସଫା ସୁତୁରା ବଇଲା ଜିନିଷଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୁଇଁ ଉଠିକିରି ଏସବୁ କାମ କରିବି ପାଇଁ। ଆଜ୍ଞା, ଘରକୁ ଘର, ଡୋର୍ ଟୁ ଡୋର୍ ଯାଇକିରି ମୁଁ ଏସବୁ ସମସ୍ୟାର ସମାଧାନ କରିବି। ସେମିତି ତ ମୁଁ ହେଲ୍ପଫୁଲ୍ କାମ କରେ ସମସ୍ତଙ୍କର, ହେମିତି କୁହା ପୁଛା ଗଲେ ବି। ଆଉ ସେମିତି କହିଲେ ତୁ ଠିଆ ହ ବୋଲନା, କିଛି ଲୋକ ଉତ୍ସାହିତ କଲେ, ତୁ ଠିଆ ହ, ତୁ ଏସବୁ କାମ କରିପାରିବୁ ବୋଲନା କହିଲେ, ସେଥିପାଇଁ ମୁଁ ଏଇ କାମରେ।
ପାଠ ଛାଟ ବୁଇଲେ କିରା କରବ, ଯୋଉ ଆମ ସେ ତ କର୍ପୋରେସନରେ ମଦ ପାଣି ଖାଇକିରି ପଇସା ଦିଏ ନାହିଁ ଘରେ। ମୋ ଝିଅ ଦେଖିଲା ଆମ ପରିଚିତି ଯୋଉ ପଡ଼ି ବଢ଼େ ସାଙ୍ଘାତିକ ହେଲା। ମୋ ଝିଅ ପାଠ ପଢ଼ୁଥାଏ, ଆଡ଼େ ଟ୍ରାକ୍ଟରରେ କାମ କରିଯାଏ ବୋଇଲେ ହେଇ ଘରଟି ଏଇ ଝିଅ ଯାହା ମୋର ଚଳଉଛି। ହଁ, ଶୁଣିଛି ତାର ସୁଷମା ନାନୀ ସାଙ୍ଗରେ ଯାଇକିରି ସେ ସବୁ ତାଠୁ ଶିଖିକିରି ଆଉ ସେ କରିବି ବୋଇଲା ରାଜନୀତି।
ରେଢ଼ାଖୋଲ ପୌର ପରିଷଦ ନିର୍ବାଚନରେ 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଭାବେ ବିଜୟ ହାସଲ କରିଛନ୍ତି କଳ୍ପନା। ସ୍ଥାନୀୟ ଲୋକେ କେହି ବି ଅସୁବିଧାରେ ପଡ଼ିଲେ କଳ୍ପନାଙ୍କର ହୃଦୟ କାନ୍ଦେ, ତୁରନ୍ତ ସହଯୋଗର ହାତ ବଢ଼ାଇ ଦିଅନ୍ତି।
ନିଶ୍ଚୟ କରିପାରିବ। ସେ ସମସ୍ତ ଲୋକଙ୍କ ସୁଖରେ ଦୁଃଖରେ ଠିଆ ହୁଏ। ଏମିତିକି ୱାର୍ଡ଼ର କାହାର ବି ଯଦି କିଛି ଅସୁବିଧା ହୁଏ, ସେ ନିଜେ ବୋହିକିନା ନେଇକିନା ବି ହସ୍ପିଟାଲରେ ସେ ତାର ସେବା କରେ। ତା ପାଖରେ ଅର୍ଥ ନଥିଲେ ବି ସେ ଲୋକଙ୍କ ପାଖରୁ ଆଦାୟ କରିକି ଆଣିକି ସାହାଯ୍ୟ କରୁନ୍ ବୋଲି ସେ ତାର ସେବା କରେ। ସେ ସେବା ବୃତ୍ତି ଦେଖିକିନା ଆମେ ତାକୁ ଭାରତୀୟ ଜନତା ପାର୍ଟି ତାକୁ ଟିକେଟଟିଏ ଦେଇଛି। ବର୍ତ୍ତମାନ ସେ କାଉନସିଲର ଆମର ୱାର୍ଡ଼ର।
ନାଇଁ, ଗରିବ ଝିଅଟେ ସେ କର୍ମଧନ୍ଦା କାମଧନ୍ଦା କରିକିରି ମାନେ କାଉନସିଲର ହେଇଛି। ଆଉ ଆମର ସହମତି ତାର ଉପରେ ଥିବାର ଯୋଗୁଁ ସେ କାଉନସିଲର ହେଇଛି। ହଁ, ଛୋଟ ବୋଲୁ ବୋଇଲେ ତାର ବାପା ଏମିତି କର୍ପୋରେସନରେ ଥିଲେ, ଏବେ ଏକ୍ସପାୟାର୍ଡ଼ କରି ଯାଇଛନ୍। ଆଉ ସେ ଛୁଆଟା ନିଜେ କର୍ମ କରିକିରି ଘରଟା ମେଣ୍ଟେନାନ୍ସ କରୁଛି। ସେ କଲର୍ କରେ, ତାପରେ ଏଇ ରାଜମିସ୍ତ୍ରୀମାନଙ୍କର ସାଙ୍ଗରେ ଥାଇକିରି ଲେବର କାମ କରେ। ଚଳବାଟା ଆଜ୍ଞା ବହୁତ ଶୋଚନୀୟ, କଲେ ଯାଇକି ସେମାନେ ଖାଉଥିଲେ।
ଦିନ ମଜୁରିଆରୁ କାଉନସିଲର ହୋଇ ଏବେ ସମସ୍ତଙ୍କ ପାଇଁ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଶା ରଖିଛନ୍ତି ଏ ରେଢ଼ାଖୋଲ ଏନ୍ଏସିର ବିକାଶ ପାଇଁ। ରେଢ଼ାଖୋଲରୁ ରମାକାନ୍ତ ମହାନ।